ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେବା ପରେ ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ ଉଠୁଛି ଯେ ମୋହନ ମାଝୀ କିଏ? ଜଣେ ସିକ୍ୟୁରିଟି ଗାର୍ଡ଼ର ପୁଅ ଆଜି ମୁଖ୍ୟମନ୍ତ୍ରୀ କିପରି ହେଲା? ତାଙ୍କ ବାୟୋଗ୍ରାଫି କ'ଣ? ସେ ରାଜନୀତିରେ କିପରି ଆସିଲେ? ଏ ସମସ୍ତ ପ୍ରଶ୍ନ ଆପଣ ଏହି ଛୋଟ ଭିଡ଼ିଓଟିରେ ପାଇବେ। ମୋହନ ମାଝୀ 1972 ମସିହାର ଜାନୁଆରୀ ମାସ 6 ତାରିଖରେ ରାଇକଲ ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ କେନ୍ଦୁଝର ଜିଲ୍ଲାର ଅନ୍ତର୍ଗତ ଅଟନ୍ତି। ତାଙ୍କ ବାପାଙ୍କ ନାମ ଗୁନାରାମ ମାଝୀ ଅଟେ, ଯିଏକି ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ। ତାଙ୍କ ପରିବାର ସାନ୍ତାଳ ଆଦିବାସୀରୁ ବିଲଙ୍ଗ କରେ। ସେ ତାଙ୍କ ହାଇସ୍କୁଲ ପାଠପଢ଼ା ଝୁମ୍ପରା ହାଇସ୍କୁଲ 1987 ମସିହାରେ ସାରିଥିଲେ। ସେ 1990 ମସିହାରେ +2 ପାଠପଢ଼ା ଆନନ୍ଦପୁର କଲେଜରେ ଶେଷ କଲେ। ମୋହନ ମାଝୀ ବିଏ ପାସ୍ ଚନ୍ଦ୍ରଶେଖର କଲେଜରେ ଚମ୍ପୁଆଠାରେ କରିଥିଲେ। ପୁଣି LLB ପାଠପଢ଼ା ଢେଙ୍କାନାଳ ଲ କଲେଜରେ ଶେଷ କରିଥିଲେ। ସେ ପ୍ରଥମ କରି ଟିଚର ଭାବେ ସରସ୍ୱତୀ ଶିଶୁ ମନ୍ଦିର ଝୁମ୍ପରାରେ ପଢ଼ାଇଥିଲେ, ଯାହାକି ଏ ସ୍କୁଲଟି RSS ସହ ସମ୍ପର୍କିତ ଥିଲା। ତାଙ୍କ ପତ୍ନୀଙ୍କ ନାମ ପ୍ରିୟଙ୍କା ମାଣ୍ଟ୍ରି ଓ ତାଙ୍କ ଦୁଇଟି ପୁଅ ଅଛନ୍ତି। ରାଜନୈତିକ ଜୀବନ। ପ୍ରଥମ କରି 2000 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ମାଝୀ ବିଜେପିର ଜଣେ ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିଯୁକ୍ତ ହୋଇଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 51,449 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିଲେ। ତାପରେ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଜଗଦୀଶ ନାୟକଙ୍କୁ 22,163 ଖଣ୍ଡ ଭୋଟରେ ହରାଇଥିଲେ। ଏହି ବିଧାନସଭାରେ ସେ 2000 ମସିହାରୁ 2004 ମସିହା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଆଲାଏନ୍ସ, ଅର୍ଥାତ୍ ବିଜେପି ଓ ବିଜେଡ଼ି ମିଶି ଓଡ଼ିଶାରେ ସେତେ ସମୟରେ କାର୍ଯ୍ୟ କରୁଥିଲେ। ଏ ଆଲାଏନ୍ସ ଭାଙ୍ଗିବା ପର୍ଯ୍ୟନ୍ତ ମୋହନ ମାଝୀ ଥିଲେ। ପୁଣି ଥରେ 2004 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ମାଝୀ ବିଜେପି ତରଫରୁ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 46,146 ଖଣ୍ଡ ଭୋଟ ପାଇ ପୁଣି ଥରେ ଜିତିଲେ ଓ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ପୁଣି ହେଲେ ଓ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ 11,002 ଖଣ୍ଡ ଭୋଟରେ ହରାଇଲେ। ଏ ବିଧାନସଭାରେ ସେ 2004 ମସିହାରୁ 2009 ମସିହା ଯାଏଁ କାର୍ଯ୍ୟ ସୁଚାରୁ ରୂପେ କରିଥିଲେ। ପୁଣି 2009 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ମାଝୀ ବିଜେପିର ପ୍ରାର୍ଥୀ ଭାବେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିଲେ। ଏ ନିର୍ବାଚନରେ ସେ ସମୁଦାୟ 29,202 ଖଣ୍ଡ ଭୋଟ ପାଇ 2 ନମ୍ବର ସ୍ଥାନରେ ରହିଲେ ଓ ହାରିଗଲେ। ବିଜେଡ଼ିର ପ୍ରାର୍ଥୀ ଶୁଭମ ନାୟକ ତାଙ୍କୁ 7,269 ଖଣ୍ଡ ଭୋଟରେ ମୋହନ ମାଝୀଙ୍କୁ ହରାଇଲେ। ତାପରେ 2004 ମସିହାରେ ପୁଣି ଓଡ଼ିଶା ବିଧାନସଭାରେ ମୋହନ ମାଝୀ ବିଜେପି ତରଫରୁ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଲାଗିଲେ। ଏ ନିର୍ବାଚନରେ ସେ ସମୁଦାୟ 47,283 ଖଣ୍ଡ ଭୋଟ ପାଇଲେ ଏବଂ ପୁଣି ହାରିଗଲେ। ଏଠାରେ ବିଜେଡ଼ିର ପ୍ରାର୍ଥୀ ଅଭିରାମ ନାୟକ ତାଙ୍କୁ 8,676 ଖଣ୍ଡ ଭୋଟରେ ହରାଇଦେଲେ। ଏହିପରି 2019 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ପୁଣି ଥରେ ନିର୍ବାଚନ ଲଢ଼ିଲେ ଓ ଜିତି ମଧ୍ୟ ଗଲେ। ଏପରି 2024 ମସିହାରେ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ବିଜେପିର କ୍ୟାଣ୍ଡିଡେଟ୍ ଭାବେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ପୁଣି ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 87,815 ଖଣ୍ଡ ଭୋଟ ପାଇଲେ ଓ ସେ ଜିତି ମଧ୍ୟ ଗଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ପ୍ରାର୍ଥୀ ମୀନା ମାଝୀଙ୍କୁ 11,577 ଖଣ୍ଡ ଭୋଟରେ ହରାଇଦେଲେ ଓ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେପି ପାର୍ଟି ବିଚାର ବିମର୍ଶ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କୁ ରଖିଲା। ସେ 15 ଜୁନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏହା ଥିଲା ମୋହନ ମାଝୀଙ୍କର ବାୟୋଗ୍ରାଫି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଇନଫର୍ମେସନ୍ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।